ବିରାଟ କୋହଲିଙ୍କ ସପକ୍ଷରେ ବାହାରିଲେ ପାକିସ୍ତାନ କ୍ରିକେଟର। କୋହଲିଙ୍କ ପାଇଁ ବାହାରିଲେ ପାକିସ୍ତାନ କ୍ୟାପ୍ଟେନ୍ ବାବର ଆଜମ। ଟ୍ୱିଟ୍ କରି କୋହଲିଙ୍କୁ ଆଶ୍ୱାସନା ଦେଲେ ବାବର ଆଜମ। ବାବର କହିଲେ, ଖରାପ ସମୟ ଚାଲିଯିବ, ମଜବୁତ ରୁହ, ଷ୍ଟେ ଷ୍ଟ୍ରଙ୍ଗ ବୋଲି ଲେଖିଛନ୍ତି ବାବର। କୋହଲିଙ୍କ ସହିତ ତାଙ୍କର ଫଟୋକୁ ମଧ୍ୟ ସେୟାର କରିଛନ୍ତି। ଫଟୋରେ ତାଙ୍କ କାନ୍ଧ ଉପରେ ହାତ ରଖିଛନ୍ତି ବିରାଟ କୋହଲି। ଏବେ ଖରାପ ସମୟ ଦେଇ ଗତି କରୁଛନ୍ତି ବିରାଟ କୋହଲି। ପ୍ରାୟ 2.5 ବର୍ଷ ହେବ ସେ ଶତକ କରିନାହାନ୍ତି। ଗତକାଲି ମ୍ୟାଚ୍ରେ ବଡ଼ ସ୍କୋର ପାଇଁ ସୁଯୋଗ ଥିଲା, ହେଲେ 25 ବଲରେ ମାତ୍ର 16 ରନ୍ କରି ଆଉଟ୍ ହୋଇଥିଲେ ବିରାଟ କୋହଲି। ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି କ୍ରୀଡ଼ା ସମୀକ୍ଷକ ରୁଦ୍ର ରଥ। ଏ ସମ୍ପର୍କରେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏଭଳି ସମୟରେ ସପୋର୍ଟର ଆବଶ୍ୟକତା ରହିଥିଲା ବିରାଟ କୋହଲିଙ୍କ ପାଇଁ ଏବଂ ଜଣେ ଖେଳାଳି ଅନ୍ୟ ଖେଳାଳିଙ୍କ ପରିସ୍ଥିତିକୁ ହୃଦୟଙ୍ଗମ କରିଛନ୍ତି। ପାକିସ୍ତାନ କ୍ରିକେଟ କ୍ୟାପ୍ଟେନ୍ ବାବର ଆଜମ କୋହଲିଙ୍କୁ ସମର୍ଥନ କରିଛନ୍ତି, କିଭଳି ଦେଖୁଛନ୍ତି?
ଆଉ ଦେଖନ୍ତୁ, କୋହଲି ଆଉ ବାବର ଆଜମଙ୍କ ସମ୍ପର୍କ ବେଶ ଭଲ। ବିଶ୍ୱର କ୍ରୀଡ଼ା ଜଗତରେ ସେମାନଙ୍କର ବନ୍ଧୁତ୍ୱକୁ ନେଇକି ଅନେକ ସମୟରେ ଚର୍ଚ୍ଚା ହୁଏ। ବର୍ତ୍ତମାନ କୋହଲିଙ୍କ ଫର୍ମକୁ ନେଇକି ବିଶ୍ୱ କ୍ରିକେଟର ତମାମ ଭାଷ୍ୟକାର ଏବଂ କମେଣ୍ଟେଟର କୁହନ୍ତୁ କିମ୍ବା ସ୍ପେଶାଲିଷ୍ଟ ମାନେ କୁହନ୍ତୁ, ଏକ୍ସପର୍ଟସ କୁହନ୍ତୁ, ସେମାନେ ଦୁଇ ଭାଗରେ ବିଭକ୍ତ ହେଇଛନ୍ତି। କିଛି ଲୋକ କହୁଛନ୍ତି ଯେ କୋହଲିଙ୍କୁ ଟିମରୁ ଡ୍ରପ୍ କରାଯିବା ଦରକାର, ବିଶ୍ରାମ ଦିଆଯିବା ଦରକାର। ଆଉ କିଛି ଲୋକ କହୁଛନ୍ତି ନିୟମିତ ଖେଳିଲେ ହିଁ ତାଙ୍କର ସେ ଫର୍ମ ଫେରି ପାଇବେ। କିନ୍ତୁ ବର୍ତ୍ତମାନ ପ୍ରସଙ୍ଗ ହଉଛି ଯେ ଏକଥା ସତ କଥା ଯେ କୋହଲି 2 ବର୍ଷ 2.5 ବର୍ଷ ହେଲା ସେଞ୍ଚୁରୀ କରିନାହାନ୍ତି। ଆଉ ଏକଥା ବି ସତ କଥା ଯେ ସେ ଜଣେ ବିଶ୍ୱସ୍ତରୀୟ ଖେଳାଳି, ତାଙ୍କ ପଛରେ ଅନେକ ରନର ପାହାଡ ସେ ତିଆରି କରିଛନ୍ତି। ତେଣୁ ତାଙ୍କୁ କେତେବେଳେ ବି ସେ ଫର୍ମକୁ ଫେରି ପାରନ୍ତି। କିନ୍ତୁ ବର୍ତ୍ତମାନ ପ୍ରସଙ୍ଗ ହଉଛି ସେ ପାଖାପାଖି 2.5 ବର୍ଷ ହେଲା ନାହାନ୍ତି ଆଉ ଫର୍ମରେ ନାହାନ୍ତି 2-2.5 ବର୍ଷ ହେଲା ଏବଂ ତା ପାଇଁ ମୂଲ୍ୟ ଭାରତୀୟ ଦଳକୁ ଦେବାକୁ ପଡୁଛି। ଆମେ ଗତକାଲି ମ୍ୟାଚ୍ ଦେଖିଲେ, ଯୋଉ ସୁଯୋଗ ଥିଲା, ଅଳ୍ପ ରନ୍ ଆମର ବୋଲର ମାନେ ରଖିଥିଲେ ଇଂଲଣ୍ଡକୁ। କୋହଲି ଯଦି ଚାହିଁଥିଲେ ଗୋଟେ ବଡ ସ୍କୋର କରିକି ମ୍ୟାଚ୍ ୱିନର ହେଇପାରିଥାନ୍ତେ, ଫର୍ମ ଫେରି ପାରିଥାନ୍ତେ। କିନ୍ତୁ ସେ ସୁଯୋଗ କାଲି ହାତ ଛଡା କଲେ। ଯେତେ ଅଧିକ ଦିନ ଯାଉଛି, କୋହଲିଙ୍କ ହାତରୁ ଗୋଟେ ଗୋଟେ ସୁଯୋଗ ସରିଯାଉଛି ବା ତାଙ୍କ ପାଇଁ ଯୋଉ ଅକ୍ସିଜେନ ରହିବା କଥା ସିଏ ବୋଧେ ସରି ସରି ଆସୁଛି ବୋଲି କୁହାଯାଉଛି। ତେଣୁ ମୋ ମତରେ ଯୋଉ ୱେଷ୍ଟଇଣ୍ଡିଜ ସିରିଜ ପରେ ତାଙ୍କୁ ଯୋଉ ବିଶ୍ରାମ ଦିଆଯାଇଛି ୱେଷ୍ଟଇଣ୍ଡିଜ ସିରିଜରେ ଏବଂ ତାପରେ ଇଣ୍ଡିଆ ମୋଷ୍ଟ ପ୍ରୋବାବଲି ଅକ୍ଟୋବର ବେଳକୁ ଯୋଉ ଖେଳିବାକୁ ଯିବ ଟି20 ୱାର୍ଲଡ କପ୍ ଅଷ୍ଟ୍ରେଲିଆରେ, ଯଦି କୋହଲି ସେଠି କିଛି ବଡ ଧରଣର ମାନେ କରିସ୍ମା ନ ଦେଖେଇଲେ, ଟିମ୍ ବଡ କଣ୍ଟ୍ରିବ୍ୟୁସନ ନ ଦେଲେ, ଯିଏ ଯେତେ ଯାହା କଲେ ବି ତାଙ୍କୁ ଆଉ ବେଶୀ ଦିନ ସୁଯୋଗ ମିଳିବା କଷ୍ଟ ହେଇପଡିବ।
ବିଲକୁଲ, ସମାଲୋଚନାର ଶିକାର ହେଉଥିବା ବେଳେ ପାକିସ୍ତାନ କ୍ୟାପ୍ଟେନ୍ ବାବର ଆଜମ କୋହଲିଙ୍କ ସପକ୍ଷରେ ଆସିଛନ୍ତି। ଟ୍ୱିଟ୍ କରି କୋହଲିଙ୍କୁ ଆଶ୍ୱାସନା ଦେଇଛନ୍ତି ଏବଂ କୋହଲିଙ୍କ ସହିତ ତାଙ୍କର ଫଟୋକୁ ମଧ୍ୟ ସେୟାର କରି ତାଙ୍କୁ ସପୋର୍ଟ କରିଛନ୍ତି ପାକିସ୍ତାନ କ୍ରିକେଟ କ୍ୟାପ୍ଟେନ୍ ବାବର ଆଜମ। ବହୁତ ବହୁତ ଧନ୍ୟବାଦ। କ୍ରୀଡ଼ା ସମୀକ୍ଷକ ରୁଦ୍ର ରଥ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।